ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ଏକ ଚମତ୍କାରୀ ଏବଂ ବହୁ ଉପକାର ପ୍ରଦାନ କରୁଥିବା ଏକ ଅମୂଲ୍ୟ ବୃକ୍ଷ ସମ୍ପର୍କରେ କହିବି, ଯାହାକି ଆପଣମାନେ ଆପଣମାନଙ୍କର ଆଖି ଆଗରେ ଏବଂ ବାଡ଼ିଘରମାନଙ୍କରେ ଏହି ବୃକ୍ଷକୁ ଦେଖୁଥିବେ, ମାତ୍ର ତାହାର ଚମତ୍କାରିତା ଏବଂ ଉପକାରିତା ଆପଣଙ୍କର ଜଣାନଥିବ, ଯେଉଁଥିପାଇଁକା ଏ ବୃକ୍ଷଟିକୁ ଆପଣ ଅବହେଳା କରୁଥିବେ। ମାତ୍ର ଏ ଭିଡ଼ିଓଟି ଆପଣ ଦେଖିଲା ପରେ ଏ ବୃକ୍ଷର ଅମୂଲ୍ୟ ଗୁଣକୁ ନିଶ୍ଚିତ ଆପଣ ଜାଣିପାରିବେ ଏବଂ ତାକୁ ନିଜର କାର୍ଯ୍ୟରେ ଲଗାଇଲେ ଏ ଭିଡ଼ିଓରେ ପଛରେ ଥିବା ଶ୍ରମ ନିଶ୍ଚିତ ଭାବରେ ସାର୍ଥକ ହେବ। ତେବେ ଆପଣ ଏହି ଅତ୍ୟନ୍ତ ଉପାଦେୟ ବୃକ୍ଷଟି ସହାୟତାରେ ଯଦି ଆପଣଙ୍କର ହାତ ଗୋଡ଼ କଟିଯାଉଛି କିମ୍ବା ଦେହର କୌଣସି ଜାଗା କଟିଯାଉଛି, ତେବେ ସେ ଯେତେ ବଡ଼ କଟିଯିବାଟା ହେଉ, ଆପଣଙ୍କୁ ଡାକ୍ତରଖାନା ଆଦୌ ଯିବାକୁ ପଡ଼ିବ ନାହିଁ। ଆପଣ ଏହି ପତ୍ର ଜରିଆରେ ତାକୁ ନିମିଷକ ମଧ୍ୟରେ ଭଲ କରିଦେଇପାରିବେ। ଏପରିକି 2-3 ଘଣ୍ଟା ଗଲା ପରେ ମଧ୍ୟ ଆପଣଙ୍କ ସେ ସ୍ଥାନରେ ଯନ୍ତ୍ରଣା, ବିନ୍ଧା, ଦର୍ଜ ଆଉ କିଛି ରହିବ ନାହିଁ। ଏହା ମୋର ବହୁ ପରୀକ୍ଷିତ ଏବଂ ସ୍ୱ ଅନୁଭୂତ। ଏବଂ ଏହାର ଆଉ ଗୋଟିଏ ଅତ୍ୟନ୍ତ ଆଶ୍ଚର୍ଯ୍ୟ ଗୁଣ ଅଛି, ଯାହାକି ଯେଉଁମାନଙ୍କର ଡାଇବେଟିସ୍ ଅଛି, ଯଦି ଡାଇବେଟିସ୍ ତାଙ୍କର ଖାଦ୍ୟପରର ମାପିବାରେ 450ରୁ 500 ଭଳି ଯଦି ଉର୍ଦ୍ଧ୍ୱ ଡାଇବେଟିସ୍ର ମାତ୍ରା ଥାଏ, ତେବେ ସେମାନେ ଏହି ବୃକ୍ଷ ଜରିଆରେ ସମ୍ପୂର୍ଣ୍ଣ ରୋଗମୁକ୍ତ ହୋଇପାରୁଛନ୍ତି, ଯାହାକି କୌଣସି ଏଲୋପାଥିକ୍ ଏବଂ ଡାକ୍ତରୀ ଔଷଧରେ ତାଙ୍କର ଏତେ ଶୀଘ୍ର ଫଳ ମିଳୁନାହିଁ। ତେଣୁ ଏଇଭଳି ଅତ୍ୟନ୍ତ ଚମକପ୍ରଦ କଥା ଏବଂ ସ୍ୱ ଅନୁଭୂତ, ସ୍ୱ ପରୀକ୍ଷିତ କଥା ମୁଁ ଆଜି ଭିଡ଼ିଓ ମାନଙ୍କରେ ଆପଣମାନଙ୍କର ସ୍ୱାର୍ଥ ଉଦ୍ଦେଶ୍ୟରେ ପ୍ରକାଶ କରିବାକୁ ଯାଉଛି। ତେଣୁକରି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖି ଏହାର ସମ୍ପୂର୍ଣ୍ଣ ଭାବରେ ଲାଭ ଉଠାଇବାକୁ ଅନୁରୋଧ ଏବଂ ସେଇ ନୂତନ ଦର୍ଶକମାନଙ୍କୁ ଅନୁରୋଧ, ଯେଉଁମାନେ ଆଜି ଆମର ଚ୍ୟାନେଲକୁ ଆସି ନୂଆ ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଏବଂ ଘଣ୍ଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଏଇ ବୃକ୍ଷର ନାଁ ଯେଉଁମାନେ ଜାଣି ସାରିବେଣି ତ ଅତ୍ୟନ୍ତ ଖୁସିର କଥା, ମାତ୍ର ଯେଉଁମାନେ ଜାଣିନାହାନ୍ତି ଏ ବୃକ୍ଷଟିର ପ୍ରକୃତ ନାଁ କ'ଣ, ସେ ବୃକ୍ଷଟିକୁ ଆମର ଏଠି କଥିତ ଭାଷାରେ ଉମୁଟି ଗଛ ବୋଲି କୁହାଯାଏ। ଯଦି ଆପଣମାନଙ୍କର ଅଞ୍ଚଳରେ ଆକୁ ଆଉ କେଉଁ ନୂଆ ନାଁରେ ଜାଣନ୍ତି, ତେବେ ଦୟାପୂର୍ବକ କମେଣ୍ଟ ବକ୍ସରେ ଲେଖନ୍ତୁ, ଯାହାଦ୍ୱାରା କି ଅନ୍ୟାନ୍ୟ ଦର୍ଶକମାନେ ଏ ବୃକ୍ଷର ଆଉ ନୂଆ ନୂଆ ନାଁ ସବୁ ଜାଣିପାରିବେ। ତେବେ ଆପଣ ଏଇ ଉମୁଟି ବୃକ୍ଷର ପତ୍ର ସାହାଯ୍ୟରେ କିଭଳି ଆପଣ ଏଇ ଅତ୍ୟନ୍ତ ଯନ୍ତ୍ରଣାଦାୟକ କଟିବା ସ୍ଥାନକୁ ଯୋଡ଼ି ଦେଇପାରିବେ ଏବଂ ଡାଇବେଟିସ୍, ମଧୁମେହ ଭଳି ଅତ୍ୟନ୍ତ ଦୁରାରୋଗ୍ୟ ବ୍ୟାଧିକୁ ଠିକ୍ କରିପାରିବେ, ଏବେ ଆସନ୍ତୁ ନଜର ପକାଇବା। ଏଥିପାଇଁ ମୁଁ ଆପଣଙ୍କୁ ମୋର ସ୍ୱ ଅନୁଭୂତ ଚିକିତ୍ସା ଉପରେ ଟିକେ ଆଲୋକପାତ କରୁଛି। ଏଇଠୁ ଦୀର୍ଘ 7-8 ବର୍ଷ ତଳେ ମୋ ହାତ କୌଣସି ଛୁରିକା ଆଘାତରେ ଏତେ ମାତ୍ରାରେ କଟିଯାଇଥିଲା ବାମ ହାତଟି। ମୋତେ ସେତେବେଳେ ବିଭିନ୍ନ ଲୋକ ବିଭିନ୍ନ କଥା କହିଲେ, ଡାକ୍ତରଖାନା ଯା, ଟିଟାନସ୍ ନେ, ଇତ୍ୟାଦି ଇତ୍ୟାଦି। ମାତ୍ର ମୁଁ ଏ ବୃକ୍ଷ ସମ୍ପର୍କରେ ଆଗରୁ ଅବଗତ ଥିଲି ଏବଂ କେବେ ପରୀକ୍ଷା କରିନଥିଲି। ତ ପରୀକ୍ଷାମୂଳକ ଭାବେ ମୁଁ ଏହାର ପତ୍ରର ରସକୁ ସେହି ଖଣ୍ଡିତ ଅଂଶରେ ଲଗେଇଥିଲି ଏବଂ 2-3 ଘଣ୍ଟା ମଧ୍ୟରେ ସେ ସ୍ଥାନର ଯନ୍ତ୍ରଣା, ବିନ୍ଧା ଏବଂ ଦର୍ଜ ପଳାଇଥିଲା ଏବଂ 2-3 ଦିନରେ ମୋ ହାତ ପୁନର୍ବାର ଯୋଡ଼ି ହୋଇଯାଇଥିଲା। ଏହା ଅତ୍ୟନ୍ତ ଏକ ମିରାକଲ୍। ଆପଣମାନେ ଏହାକୁ ଯେପର୍ଯ୍ୟନ୍ତ ଅନୁଭୂତିରେ ନ ଆଣିଛନ୍ତି, ଆପଣ ଏହାର ଯେଉଁ ଅଲୌକିକ ଗୁଣ ଆପଣ ନିଜେ ଜାଣିପାରିବେ ନାହିଁ। ଏହି ଗଛଟିକୁ ଆପଣ ଏବେଠାରୁ ଚିହ୍ନି ରଖନ୍ତୁ ଏବଂ ଏହାର ଗୁଣବାଳୀକୁ ମଧ୍ୟ ଏବେଠାରୁ ଜାଣି ରଖନ୍ତୁ। ଆପଣମାନେ ଥରେ ପରୀକ୍ଷା କରିବେ ଏବଂ ମୋତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବେ। ଏତଦ୍ ବ୍ୟତୀତ ଏହାର ଡାଇବେଟିସ୍, ମଧୁମେହ ରୋଗ କ୍ଷେତ୍ରରେ ଏହାର ଏକ ଚମତ୍କାର ଭୂମିକା ରହିଛି। ଯେଉଁମାନେ ବାରମ୍ବାର ଡାକ୍ତରୀ ଔଷଧ ଖାଉଛନ୍ତି, ମାତ୍ର ସେମାନଙ୍କର ଡାଇବେଟିସ୍ କମୁନାହିଁ, ସେମାନେ ଅନ୍ତତଃ ଥରେ ଏହାର ତିନି ଚାରୋଟି କଅଁଳ ପତ୍ରକୁ ବାଟିକିରି ସକାଳ ବେଳା ଖାଲି ପେଟରେ ଦିନକୁ ଥରେ 7 ଦିନ ପାଇଁ ବ୍ୟବହାର କରନ୍ତୁ। ଦେଖିବେ, ଯଦି ଡାଇବେଟିସ୍ର ମାତ୍ରା ସେଇଭଳି ମାତ୍ରାଧିକ ଥାଏ, ରକ୍ତ ଶର୍କରା ସେମିତି ବଢ଼ିକି ଥାଏ, ଯାହାକି ଅତ୍ୟନ୍ତ ଗୁରୁତର ଅବସ୍ଥାକୁ ଯାଇଥାଏ, ତେବେ ଏହା 4ରୁ 5 ଦିନ ମଧ୍ୟରେ ରକ୍ତ ଶର୍କରାକୁ ସମ୍ପୂର୍ଣ୍ଣ ଭାବରେ ସାଧାରଣ ଅବସ୍ଥାକୁ ନେଇ ଆସିଥାଏ।
ଏହା ଉପରେ ମୁଁ ଏକ ମୋର ନିଜସ୍ୱ ଅନୁଭୂତି ପ୍ରକାଶ କରୁଛି। ଯଦିଓ ମୋର ନିଜସ୍ୱ ଡାଇବେଟିସ୍ ମଧୁମେହ ରୋଗ ନାହିଁ, ତେବେ ମୋର ଜଣେ ନିକଟ ସମ୍ପର୍କୀୟ, ଯାହାଙ୍କର ଘର ହେଉଛି କେନ୍ଦ୍ରାପଡ଼ା, ସିଏ ଆମର ଘରକୁ ମଝିରେ ବୁଲି ଆସିଥିଲେ ଏବଂ ତାଙ୍କର ଖାଦ୍ୟ ପରର ଡାଇବେଟିସ୍ ମାପ 500 ପାଖାପାଖି ବାହାରିଥିଲା, ଯେଉଁଥିପାଇଁକା ତାଙ୍କର ଛାତି ଧଡ଼ପଡ଼ କରୁଥିଲା। ସେ ଅନୁମାନ କରୁଥିଲେ ବୋଧେ ସେ ମରିଯିବେ। ମାତ୍ର ସୌଭାଗ୍ୟବଶତଃ ତାଙ୍କୁ ଜଣେ ଏଇ ଉମୁଟି ଗଛର ପତ୍ରକୁ ଛେଚିକି ତା ରସ ପିଇବା ପାଇଁ କହିଲା। ସେ ତାକୁ 3-4 ଦିନ ପିଇଲା ପରେ ତାଙ୍କର ଡାଇବେଟିସ୍ ଟୋଟାଲି ସାଧାରଣ ଅବସ୍ଥାକୁ ଆସିଲା, ଯେଉଁଠିକି ସେ ପୂର୍ବରୁ ଦୀର୍ଘ ଦିନ ଧରି ଡାକ୍ତରୀ ଔଷଧ ଖାଇକି ଫଳ ପାଉନଥିଲେ, ତାଙ୍କର ସାଧାରଣ ଅବସ୍ଥାକୁ ଆସିଥିଲା। ତେବେ ଏ ପତ୍ରଟିକୁ ଯେତେବେଳେ ଆପଣ ସକାଳ ବେଳା ଖାଲି ପେଟରେ ତିନି ଚାରିଟି ପତ୍ରକୁ ଛେଚିକିରି ବାଟିକି ତା ରସ ଚିପୁଡ଼ିକିରି 1 ଚାମଚ 2 ଚାମଚ ଖାଇବେ, ତେବେ ଯେଉଁମାନଙ୍କର ଆଗରୁ ପେଟରେ ବାୟୁ ଦୋଷ ଅଛି, ଗ୍ୟାସ୍ ଦୋଷ ଅଛି, ସେମାନଙ୍କର ଟିକେ ଗ୍ୟାସ୍ ଉତ୍ପନ୍ନ କରିପାରେ। ସେଥିପାଇଁ ଆପଣଙ୍କୁ ଗ୍ୟାସ୍ ଔଷଧକୁ ମିଶାଇ ଖାଇବାକୁ ପଡ଼ିବ। ତେବେ ଏଇ ଉମୁଟି ଗଛର ଏକ ପରିଚୟ ମୁଁ ପ୍ରଦାନ କରେ। ବହୁତ ଲୋକ ଖାଲି ଚିତ୍ର ଦେଖିଲେ ବି ଗଛଟିକୁ ଚିହ୍ନି ପାରୁନାହାନ୍ତି। ବେଳେବେଳେ ମୋତେ କହୁଛନ୍ତି, ଆପଣ ଡେସ୍କ୍ରିପସନ୍ରେ କିଛି ତା'ର ପରିଚୟ ପ୍ରଦାନ କରନ୍ତୁ। ଦର୍ଶକ ବନ୍ଧୁ, ପରିଚୟ ହିସାବରେ ମୁଁ ଏତିକି କହିବି, ଏହାର ପତ୍ର ତ ଆପଣମାନେ ଦେଖୁଛନ୍ତି ଚିତ୍ରରୁ। ଏ ଫୁଲର ଯେଉଁ କଣିକା ଅଛି, ଯେଉଁ ଫୁଲର ରଶ୍ମି, ଯେଉଁ ପାଖୁଡ଼ାରେ ଯେଉଁ ତା'ର କଣିକା ଗୁଡ଼ିକ ଅଛି, କଳା କଳା କୃଷ୍ଣ ସୂକ୍ଷ୍ମ କଣିକା, ସେ କଣିକାକୁ ଆମେ ଆମ ପିଲାବେଳେ ପାଣି ଉପରେ ପକାଇଲେ ସିଏ ଘୁରେ, ପାଣିରେ ଚକ୍ର କାଟିକିରି ଘୁରେ। ଇଏ ଆମେ ପିଲାବେଳେ ଏହାକୁ ନେଇକରି ଖେଳାଖେଳି କରୁଥିଲୁ ଯେ ଫୁଲଟି ପାଣିରେ ପକାଇଲା ମାତ୍ରେ ଘୁରେ। ତେଣୁ ମୋ ହିସାବରେ ତା'ର ଯଦି ଡେସ୍କ୍ରିପସନ୍ରେ ମୁଁ ପରିଚୟ ପ୍ରଦାନ କରେ, ଏତିକି ମୋର ଅନୁଭୂତିରେ ଅଛି। ମୁଁ ଏହାର ଜାଣିଛି, ଆର ଫୁଲର ରେଣୁ ଗୁଡ଼ିକ ପାଣିରେ ପଡ଼ିଲେ ଚକ୍ରାକାରରେ ଘୁରନ୍ତି। ସ୍ଥିର ପାଣିରେ ପକାଇବେ, ସ୍ଥିର ପାଣିରେ ପକାଇଲେ ଚକ୍ରାକାରରେ ଘୁରନ୍ତି ଏବଂ ଏହାର ଫୁଲରୁ ସ୍ୱତନ୍ତ୍ର ଭାବେ ଏକ ମଧୁର ସୁଗନ୍ଧ ବାହାରିଥାଏ। ଏବଂ ଏହାର ଫୁଲଟି ଆପଣଙ୍କର ଶୀତ ଦିନର ଶେଷ ଆଡ଼କୁ ଏ ଫୁଲଟି ଫୁଟେ ଏବଂ ଖରାଦିନ ଆସିଲା ବେଳକୁ ଆ ଫୁଲଟି ମଉଳିଯାଏ। ଏବଂ ଆ ଦେହରେ ଏକ ଫଳ ମଧ୍ୟ ହୁଏ। ସେ ଫଳଟି ଆପଣଙ୍କର ମଟର ଦାନା ଭଳି ଫଳ, ଗୁବା ଗୁବା ଆକାରରେ ହେଇଥାଏ। ତେଣୁକରି ଆପଣଙ୍କର ଗଛଟିକୁ ଚିହ୍ନିବାକୁ କୌଣସି ଅସୁବିଧା ହେବ ନାହିଁ, କାରଣ ଏ ଗଛଟି ଏତେ ଦୁର୍ଲଭ ନୁହେଁ। କିନ୍ତୁ ଏହାର ଦୁର୍ଲଭ ଗୁଣକୁ ଆପଣମାନଙ୍କ ଜାଣିନାହାନ୍ତି, ଯେଉଁଥିପାଇଁ ଏହାର ବ୍ୟବହାର ଆପଣ ଠିକ୍ସେ କରିପାରୁନାହାନ୍ତି। ଇଏ ଗୋଟେ ଅନାବନା ଗଛ ବାଡ଼ିମାନଙ୍କରେ ହେଇକରି ଆପଣମାନଙ୍କର ରହିଥିବ। ଏଇ ଭିଡ଼ିଓଟିକୁ ଦେଖିଲା ପରେ ଆପଣମାନଙ୍କ ନିଶ୍ଚିତ ଭାବରେ ସେ ଧାରଣାଟି କଟିଯିବ। ଏବଂ ଯଦି କୌଣସି ଦର୍ଶକ ବନ୍ଧୁ ଏହାର ଅନ୍ୟାନ୍ୟ ଉପକାରିତା ଜାଣିଥାନ୍ତି, ତ ତାକୁ କମେଣ୍ଟ ବକ୍ସରେ ଲେଖିଲେ ଅନ୍ୟାନ୍ୟ ଦର୍ଶକମାନେ ଏହାର ଅନ୍ୟାନ୍ୟ ଗୁଣ ଜାଣିପାରିବେ ଏବଂ ମୁଁ ମଧ୍ୟ ଜାଣିପାରିବି। ତେବେ ଯେଉଁଭଳି ଭାବରେ ମୁଁ ମୋର ସ୍ୱ ଅନୁଭୂତ ଏଠି ତା'ର ରୋଗ ଉପଶମ ବର୍ଣ୍ଣନା କଲି, ଆପଣଙ୍କ ସେ ସ୍ୱ ଅନୁଭୂତ ହୋଇଥିବା ଦରକାର। ଯେମିତିକି ଆପଣମାନେ କୌଣସି ମିଥ୍ୟା ତଥ୍ୟ ଏଠି ପରିବେଷଣ କରିବେ ନାହିଁ, ଆନୁମାନିକ ତଥ୍ୟ ନୁହଁ, ପୁରା ସ୍ୱ ଅନୁଭୂତ ତଥ୍ୟ ମୋ ଭଳି। ଯେମିତି ମୁଁ ଜାଣିଛି, ଇଏ ଯେକୌଣସି କଟା ଅଂଶକୁ ଯୋଡ଼ିଦିଏ ଏବଂ ଡାଇବେଟିସ୍କୁ ସମ୍ପୂର୍ଣ୍ଣ ଭାବରେ ଭଲ କରିଥାଏ। ତେବେ ମୁଁ ଆଶା କରୁଛି, ଆପଣମାନେ ନିଶ୍ଚିତ ଭାବରେ ଆପଣମାନଙ୍କର ଅଭିମତ ଏହି କମେଣ୍ଟ ବକ୍ସରେ ରଖିବେ ଏବଂ ଭିଡ଼ିଓ ଯଦି ଭଲ ଲାଗୁଥାଏ, ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ସାଙ୍ଗସାଥି ମହଲରେ ସେୟାର କରିବେ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।